ରେବ ନଦୀରେ ଭାସି ଯୁବତୀଙ୍କ ମୃତ୍ୟୁ। ଭାଲୁକୁଣି ଓଷା ପାଇଁ ଗାଧୋଇବା ବେଳେ ଅଘଟଣ। ବନ୍ୟା ବିଭୀଷିକା ମଧ୍ୟରେ ପୁଣି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ରେବ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଛି। ଏଭଳି ଅଘଟଣ ଦହିପୁର ପଞ୍ଚାୟତ ଅଧୀନ ନାରାୟଣପୁର ନାଥ ସାହିରେ ଘଟିଛି। ସୂଚନା ଅନୁସାରେ ଭାଲୁକୁଣି ଓଷା ପାଇଁ ଆଜି ସକାଳେ ନାଥ ସାହିର ଚାରିଜଣ ଯୁବତୀ ରେବ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ଚାରିଜଣ ଯୁବତୀ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ତିନି ଜଣ ଯୁବତୀ ଭାସି ଆସି ଆହତ ଅବସ୍ଥାରେ କୂଳରେ ଲାଗିଥିଲେ। ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଚତୁର୍ଥ ଯୁବତୀଙ୍କ କୌଣସି ପତ୍ତା ମିଳିନଥିଲା। ଗ୍ରାମବାସୀ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ନିଖୋଜ ଯୁବତୀ ନାଥ ସାହିର ଚକ୍ରଧର ନାଥଙ୍କ ଝିଅ ଇପ୍ସିତା ନାଥଙ୍କୁ ନଦୀରୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ଇପ୍ସିତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଭଦ୍ରକ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବନ୍ୟା ସମୟରେ ନଦୀ ଓ ଜଳାଶୟର ପ୍ରଖର ସ୍ରୋତ ପ୍ରତି ସତର୍କ ରହିବାକୁ ସ୍ଥାନୀୟ ଲୋକେ ଆହ୍ୱାନ ଦେଇଛନ୍ତି। ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।